ବାଲେଶ୍ବର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ନାମ୍ପୋ ଠାରେ ଏକ ଘରୋଇ ଯାତ୍ରୀବାହୀ ବସ୍ ନୁରାନି ଦୁର୍ଘଟଣାଗ୍ରସ୍ତ। ତେବେ ବସ୍ଟି ଚନ୍ଦନେଶ୍ୱରରୁ ଜଳେଶ୍ୱର ହୋଇ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଏକ ଡମ୍ପରକୁ ବସ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ 13 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି।
ବାପ ଝିଅ ଘରକୁ ଯାଇଥିଲେ, ଆସିଥିଲେ ସେ ବସ୍ର ସେଇ ନାପ ଆଗର କି ସେଠି ଇଏ ଡମ୍ପର ଚାଲିଥିଲା, ଡମ୍ପର ପଛର ଆସିକି କୁଟିଲା ଡ୍ରାଇଭର। ସେ ଡ୍ରାଇଭର ଏତେ ଜୋର ଗାଡ଼ି ଚଲେଇଥିଲା ଯେ କି କ୍ରସ୍ କରିକି ଆସିକି ସେ କୁଟିଲା। ଆମେ ବର୍ତ୍ତମାନ ଯେ ମଥା ଫଥା ଫାଟିଛି, ଆମେ ଘରକୁ ଯିବା କେମିତି, ରକ୍ଷା ରକ୍ଷଣ ହେବା କେମିତି ବାପା?
ଗୁରୁତର ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ବସ୍ର ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର ଫେରାର ରହିଛନ୍ତି। ନାମ୍ପୋ ପୋଲିସ ବସ୍ଟିକୁ ଜବତ କରି ତଦନ୍ତ ଚଳାଇଛି।
15 ଜଣ ପାଖାପାଖି ଆସିଛନ୍ତି। ହଁ, ଏଇଠି ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଛି। ଆଉ ପେସେଣ୍ଟ ଗୋଟିଏ ଦାନ୍ତ ଭାଙ୍ଗିଛି, ତାକୁ କାଲି କୁହାହେଇଛି ଡେଣ୍ଟିଷ୍ଟ ଆସିକି ଦେଖିବ। ଆଉ ନହେଲେ ପେସେଣ୍ଟ ସବୁ ଷ୍ଟେବୁଲ୍ ଅଛନ୍ତି।